ୟୁକ୍ରେନ୍ ଉପରେ ରଷିଆ ଆକ୍ରମଣକୁ ଏକ ସପ୍ତାହ ବିତିଛି। ଉଭୟ ରାଷ୍ଟ୍ର ମଧ୍ୟରେ ଚାଲିଛି ଘମାଘୋଟ ଲଢ଼େଇ। ସ୍ଥଳ, ଜଳ ଓ ଆକାଶ ପଥରୁ ପ୍ରଚଣ୍ଡ ଆକ୍ରମଣ କରିଛି ରଷିଆ। ଏହାରି ଭିତରେ ୟୁକ୍ରେନ୍ର କିଭ୍ ଓ ଖାର୍କିଭ୍ ସମେତ ଅନେକ ଅଞ୍ଚଳରେ ଘମାଘୋଟ କରିଛି ଆକ୍ରମଣ। ନ୍ୟୁଜ୍ ଏଜେନ୍ସି ରଏଟର୍ସ ପକ୍ଷରୁ ଜାରି କରାଯାଇଥିବା ଏହି ଦୃଶ୍ୟକୁ ଦେଖନ୍ତୁ, କିପରି ଆକାଶ ପଥରେ ଆକ୍ରମଣକୁ ଆହୁରି ଜୋରଦାର କରିବା ପାଇଁ ରଷିଆ ସୈନିକ ପ୍ରସ୍ତୁତ ହୋଇଅଛନ୍ତି। ରଷିଆର ଯୁଦ୍ଧ ବିମାନରେ ସୈନିକଙ୍କ ହାତରେ ରହିଛି ଅସ୍ତ୍ରଶସ୍ତ୍ର। ତେବେ ଏହା ୟୁକ୍ରେନ୍ର କେଉଁ ଅଞ୍ଚଳ ତାହା ଜଣାପଡ଼ିନଥିଲେ ମଧ୍ୟ ଯୁଦ୍ଧଭୂମି ୟୁକ୍ରେନ୍ର ବିଭିନ୍ନ ଅଞ୍ଚଳକୁ ଅକ୍ତିଆର କରିବା ପାଇଁ ଏପରି ରଣନୀତି ପ୍ରସ୍ତୁତ କରିଛି ରଷିଆ। ତେବେ ନ୍ୟୁଜ୍ ଏଜେନ୍ସି ରଏଟର୍ସ ପକ୍ଷରୁ ଯେ ଭିଡ଼ିଓଟି ଜାରି କରାଯାଇଛି, ଏ ଭିଡ଼ିଓରେ ଆପଣ ଦେଖିପାରୁଥିବେ, ହୁଏତ ଏହା ସ୍ପଷ୍ଟ ହୋଇପାରୁନି ଯେ ୟୁକ୍ରେନ୍ର ଏହା କେଉଁ ଅଞ୍ଚଳ, କିନ୍ତୁ ଆକାଶ ମାର୍ଗରୁ ଯେଉଁ ଲଢ଼ୁଆ ବିମାନରେ କେମିତି ୟୁକ୍ରେନ୍ ଉପରେ ଆକ୍ରମଣ କରିବା ପାଇଁ ରଷିଆ ସେନା ଯାଉଛନ୍ତି ଏବଂ ବଡ଼ କଥା ହେଉଛି ସୈନିକଙ୍କ ହାତରେ ଅନେକ ଅସ୍ତ୍ରଶସ୍ତ୍ର, ଯୁଦ୍ଧାସ୍ତ୍ର ମଧ୍ୟ ରହିଛି। ପୁରା ପ୍ରସ୍ତୁତି ସହ ୟୁକ୍ରେନ୍ ଉପରେ ଆକ୍ରମଣ କରିବାକୁ ଯାଉଛି ରୁଷ, ଯାହାର ଭିଡ଼ିଓ ମଧ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ନ୍ୟୁଜ୍ ଏଜେନ୍ସି ରଏଟର୍ସ ପକ୍ଷରୁ ଏହି ଭିଡ଼ିଓଟିକୁ ଜାରି କରାଯାଇଛି।